ଦୁର୍ଗାପୂଜା ଆମ ସମାଜରେ ପ୍ରଚଳିତ ଏଇଭଳି ଏକ ପର୍ବ, ଯାହା ମଣିଷକୁ ସତ୍ୟ, ସୁନ୍ଦର ଓ ଶିବର ଆରାଧନା ପାଇଁ ପ୍ରବର୍ତ୍ତାଇବାର ସହାୟକ ହୋଇଥାଏ। ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଆସୀନ କରାଇ ଯେତେବେଳେ ପୂଜକ ଗାନ କରନ୍ତି,
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ସେତେବେଳେ ଭାରତୀୟ ଜନମାନସରେ ଶକ୍ତିର ଆରାଧନା କେତେ ଯେ ଗଭୀର, ତାହା ସ୍ପଷ୍ଟ ଜଣାପଡ଼େ। ସମସ୍ତ ଦେବତା ଯେବେ ମହିଷାସୁରର ଅତ୍ୟାଚାରରେ ସନ୍ତପ୍ତ ହୋଇ ବ୍ରହ୍ମାଙ୍କ ଶରଣାପନ୍ନ ହେଲେ, ସେତେବେଳେ ବ୍ରହ୍ମା ଶ୍ରୀହରି ବିଷ୍ଣୁ ଓ ଶିବଙ୍କ ପରାମର୍ଶ କ୍ରମେ ସମସ୍ତ ଦେବତାଙ୍କ ତେଜ ସମ୍ବଳିତ କରି କାତ୍ୟାୟନ ଋଷିଙ୍କ ଆଶ୍ରମରେ ଯଜ୍ଞକୁଣ୍ଡରୁ ମାୟା ବୀଜ ଦ୍ୱାରା ଦୁର୍ଗାଙ୍କୁ ଆବାହନ କଲେ ଏବଂ ଦେବୀ ଦୁର୍ଗା ପ୍ରକଟିତ ହେଲେ। ଜନ୍ମାଷ୍ଟମୀ ଅବସରରେ ନଦୀରୁ ମାଟି ଉଦ୍ଧାର କରାଯାଏ, ଯାହା ଦଶହରାର ପ୍ରଥମ ବିଧି। ଏହାପରେ କାରିଗରମାନେ ମୂର୍ତ୍ତି ଗଠନରେ ବ୍ୟସ୍ତ ରୁହନ୍ତି। ପବିତ୍ର ମହାଳୟା ଅବସରରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଚଢ଼ାଯାଏ। ମହାଳୟା ଠାରୁ ପ୍ରକୃତ ଦୁର୍ଗାପୂଜା ଆରମ୍ଭ ହୁଏ, କାରଣ ଏହି ଦିନଠାରୁ ଦୁର୍ଗାପୂଜା ମଧ୍ୟରେ 10 ଦିନର ସମୟ ରହିଥାଏ, ଯାହା ପୁରାଣ ଶାସ୍ତ୍ରରେ ଦଶହରା ବୋଲି କୁହାଯାଇଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି, ମା ଦୁର୍ଗାଙ୍କର ଯେଉଁ ମୂର୍ତ୍ତି ତିଆରି କରାଯାଉଛି, ତାହା ଭିତରେ ଲୁଚି ରହିଛି ଏକ ଗଜବ ରହସ୍ୟ। ତାହା ହେଲା, ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ପାଇଁ ବେଶ୍ୟାଳୟର ମାଟିକୁ ବ୍ୟବହାର କରାଯାଏ। ଅପବିତ୍ର କୁହାଯାଉଥିବା ବେଶ୍ୟାଳୟର ମାଟି କାହିଁକି ବ୍ୟବହାର କରାଯାଉଛି, ତାର ଏକ ସୁନ୍ଦର ପୌରାଣିକ କାହାଣୀ ରହିଛି। ତେବେ ଆସନ୍ତୁ ନଜର ପକାଇବା ସେଇ କାହାଣୀ ଉପରେ। ମାର୍କଣ୍ଡେୟ ପୁରାଣ ଅନୁସାରେ ଚେଦି ବଂଶରେ ସୁରଥ ନାମକ ଜଣେ ରାଜା ଶାସନ କରୁଥିଲେ। ସେ ତାଙ୍କର ପ୍ରଜାମାନଙ୍କୁ ପୁତ୍ରତୁଲ୍ୟ ପାଳନ କରୁଥିଲେ। ରାଜା ସୁରଥ ଦୁର୍ଭାଗ୍ୟବଶତଃ ଶତ୍ରୁଙ୍କଠାରୁ ପରାସ୍ତ ହୋଇ ଲକ୍ଷ୍ୟହୀନ ଭାବରେ ଜଙ୍ଗଲରେ ଘୁରି ବୁଲୁଥିବା ସମୟରେ ମେଧ୍ୟା ଋଷିଙ୍କ ଆଶ୍ରମରେ ଆଶ୍ରୟ ନେଇଥିଲେ। କିଛିଦିନ ସେଠାରେ ରହିଲା ପରେ ସମାଧି ନାମକ ଏକ ରୂପଜୀବୀ ସହିତ ତାଙ୍କର ଭେଟ ହେଲା। ରୂପଜୀବୀ ସମାଧିଙ୍କର ଧନରତ୍ନରେ ଲୋଭ କରି ତାଙ୍କୁ ଗୃହରୁ ବିତାଡ଼ିତ କରିଦେଇଥିଲେ। ରାଜା ସୁରଥ ରୂପଜୀବୀ ସମାଧିଙ୍କୁ ତାଙ୍କ ସହିତ ମେଧ୍ୟା ଋଷିଙ୍କ ଆଶ୍ରମକୁ ନେଇଯାଇଥିଲେ। ଦେବୀଙ୍କ ମହାତ୍ମ୍ୟ ମହର୍ଷି ମେଧ୍ୟାଙ୍କଠାରୁ ଶୁଣିବା ପରେ ରାଜା ସୁରଥ ଏବଂ ରୂପଜୀବୀ ସମାଧି ଗଙ୍ଗା ନଦୀ କୂଳରେ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି କରି ଧୂପ, ଦୀପ, ଗନ୍ଧ, ପୁଷ୍ପ ଦେଇ ଅତ୍ୟନ୍ତ ନିଷ୍ଠାର ସହିତ ଆରାଧନା କଲେ। ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଜ ଦେହର ରକ୍ତକୁ ଅର୍ପଣ କରିବାକୁ ପଛାଉନଥିଲେ। ଏହିପରି ଭାବରେ 3 ବର୍ଷ ଅତିବାହିତ ହୋଇଯିବା ପରେ ଦେବୀ ସେ ଦୁହିଁଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ଇପ୍ସିତ ବର ପ୍ରଦାନ କରିଥିଲେ। ଐତିହାସିକ ମତରେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତକରେ ରଚିତ ମାର୍କଣ୍ଡେୟ ପୁରାଣ ଅନୁସାରେ ରାଜା ସୁରଥ ପ୍ରଥମେ ଉତ୍କଳରେ ଦୁର୍ଗାପୂଜା ଆରମ୍ଭ କରିଥିଲେ। ରାଜା ସୁରଥ ଥିଲେ ଚେଦି ବଂଶର ମହାମେଘବାହନ ଐର ଖାରବେଳଙ୍କର ବଂଶଧର। ମେଧସ ଋଷିଙ୍କ ଆଶ୍ରମରେ ଆଶ୍ରୟ ନେଇ ତାଙ୍କର ପରାମର୍ଶ କ୍ରମେ ଶରତ ଋତୁରେ ନଦୀ ତଟରେ ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମା ନିର୍ମାଣ ପୂର୍ବକ ଶ୍ରୀ ଶ୍ରୀ ଦେବୀ ସୂକ୍ତରେ ପୂଜାର୍ଚ୍ଚନା କରିଥିଲେ। ପରବର୍ତ୍ତୀ ସମୟରେ ଏହା ଧରାପୃଷ୍ଠରେ ସର୍ବବିଦିତ ହେଲା। ସେବେଠାରୁ ବେଶ୍ୟାଳୟ ମାଟିରେ ହିଁ ନିର୍ମାଣ କରାଯାଏ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି। ଯେଉଁଭଳି ଭାବରେ ଗଙ୍ଗା ନଦୀ କୂଳରେ ଶବ ଦାହ କଲେ କିମ୍ବା ନଦୀରେ ଅସ୍ଥି ବିସର୍ଜନ କଲେ କିମ୍ବା ଗଙ୍ଗା ନଦୀରେ ମୁଣ୍ଡ ଧୋଇ ସାରିଲେ ମଣିଷ କରିଥିବା ସମସ୍ତ ପାପର ଅନ୍ତ ଘଟିଥାଏ ଏବଂ ଗଙ୍ଗା ନଦୀକୁ ସବୁଠାରୁ ପବିତ୍ର ନଦୀ ଭାବରେ ମଧ୍ୟ ଗଣନା କରାଯାଇଛି, ଠିକ୍ ସେହିପରି ବେଶ୍ୟାଳୟ ଅପବିତ୍ର ସ୍ଥାନ ଭାବରେ ଗ୍ରହଣ କରାଯାଉଥିଲେ ମଧ୍ୟ ଏଠିକାର ମାଟି ପବିତ୍ର। କୌଣସି ଲୋକ ବେଶ୍ୟାଳୟ ଗଲେ ବାହାରେ ନିଜର ପୁଣ୍ୟ ଫଳ ଛାଡ଼ି ଭିତରକୁ ଯାଏ ଏବଂ ଭିତରେ ନିଜର ଅପବିତ୍ରତାକୁ ଦାନ କରି ଆସିଥାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଏଠିକାର ପବିତ୍ର ମାଟିରେ ହିଁ ମା ଦୁର୍ଗାଙ୍କର ପ୍ରତିମା ନିର୍ମାଣ କରାଯାଇଥାଏ। Bureau report, live life Odia.